ହ୍ୟାଲୋ ଫ୍ରେଣ୍ଡ, କାଲି ରାତି 12:30 ବେଳକୁ ଆମେ ବମ୍ବେ ମାନେ ଗେଷ୍ଟ ହାଉସ୍ରେ ପହଞ୍ଚି ଯାଇଥିଲୁ। ଆଉ ଶୋଉ ଶୋଉ ଯେମିତି ହେଲେ ଗୋଟେ ସକାଳୁ ଗାଧୁଆ ଉଠିକିରି ଗାଧୁଆ ପାଧୁଆ କରିକିରି ନା ଚା ଜଳଖିଆ ଖାଇକିରି ହଜବେଣ୍ଡ ପଳେଇଲେ ଅଫିସକୁ। ମୁଁ ମୋର ରୁମ୍ରେ ଏକା। ଆଉ 2-2.5 ଘଣ୍ଟା ଆସିଲା ବେଳକୁ ଲାଗିଯିବ। ଏତେ ଟାଇମ୍ ସେ ରୁମ୍ ଭିତରେ କ'ଣ ବା କରିବ? ଆବାଜରୁ ଜାଣୁଥିବେ, ଥଣ୍ଡା ମୋତେ ଜୋରରେ ଥଣ୍ଡା, ଜ୍ୱର, ମୁଣ୍ଡ ବଥା। ମୁଣ୍ଡ ଏତେ ଜୋର ବିନ୍ଧୁଛି, ଲାଗୁଛି କ'ଣ ଗୋଟେ ଧରିକିରି କୁଟି ଦିଅନ୍ତି ମୁଣ୍ଡରେ। ଏତେ ଜୋର ପେନ୍ ହେଉଛି ମୋ ମୁଣ୍ଡଟା। ପାଣି ଗରମ କରିକିରି ମେଡ଼ିସିନ ଖାଉଛି। ମେଡ଼ିସିନ ନ ଖାଇଲେ ତ ଚଳିବନି। ଆଉ ସେ ରୁମ୍ଟା ଭିତରେ କ'ଣ ବା କରିବ, କେତେ ଟାଇମ୍ କ'ଣ ବସିବ ବି? ସେଇଥିପାଇଁ ଟିକେ ଗଲି ବାଲକୋନି ଆଡ଼େ ବୁଲିବା। ବାଲକୋନିରେ ବି କ'ଣ ଅଛି? ଗେଷ୍ଟ ହାଉସ୍ର ବାଲକୋନି ସାମ୍ନାରେ ମଲ୍ଟି ଷ୍ଟୋରିଡ଼ ବିଲ୍ଡିଂ ଅଛି, ମାନେ ଯେଉଁ କଲୋନୀର ମାନେ କ୍ୱାର୍ଟର ଯାକ ଅଛି। ଆଉ କ'ଣ ବା କରିବ? 2-2.5 ଘଣ୍ଟା ବଡ଼ କଷ୍ଟରେ ଗଲା। ତାପରେ ହଜବେଣ୍ଡ ଆସିଲେ 12ଟା ବେଳକୁ, ମାନେ 12ଟା ବେଳକୁ ଆମେ ଖାଇବାକୁ ଯାଇଥିଲୁ। ଖାଇସାରିକିରି ମୋତେ କହିଲେ, ଟିକେ ଖରାରେ ବୁଲିବୁ, ଭଲ ଲାଗିବ, କାହିଁକିନା ମୋ ଦେହଟା ବିଲକୁଲ ଭଲ ଲାଗୁନି। ସେଇ ଚାଲି ଚାଲିକିରି ସେଇ ଭିତରେ ଟିକେ ଯାଇକିରି ବୁଲିକିରି ପଳେଇ ଆସିଲୁ। ଏମିତି ହିଁ ଦିନ କାଟି।